ଆମର ଆଜିର ଏଇଠି ଦେଖୁଛନ୍ତି ଲୋୟର ପିଏମ୍ଜିରେ ଆମେ ହଜାର ହଜାର ଲୋକ ଏକାଠି ହେଇଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ 14 ବର୍ଷ ଆଗରୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ସତ୍ତ୍ୱେ ତାଙ୍କର ହତ୍ୟାକାରୀ ଯିଏ ସେ ଷଡ଼ଯନ୍ତ୍ର କରିଥିଲେ, ସେତେବେଳେ ରାଜ୍ୟସଭାର ସାଂସଦ ଥିଲେ କଂଗ୍ରେସ ତରଫରୁ ଏବଂ ତାଙ୍କର ସହଯୋଗୀ ମିଶିକିରି ସେମାନେ ହତ୍ୟା କରେଇଥିଲେ। ସେ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ନେଲା ନାହିଁ। ଅଥଚ 99 ମସିହାରେ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରିଥିବା ଅଭିଯୋଗରେ ଦାରା ସିଂ ଆଜି ଯାଏ 24 ବର୍ଷ ହେଲା ଜେଲରେ ଅଛନ୍ତି। ତେଣୁ ଏଇଥିରେ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଗୋଟେ ଆଇନଜ୍ଞ, ଗୋଟେ ହାଇକୋର୍ଟର ଓକିଲ ହିସାବରେ, ଯେ ସମ୍ବିଧାନରେ ତ ଆମେ ଜାଣିଛୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତ ପାଇଁ ନିୟମ ସମାନ, ତାହେଲେ ଓଡ଼ିଶାରେ କ'ଣ ପାଇଁ ଗୋଟେ ଖ୍ରୀଷ୍ଟିଆନ ଗ୍ରାହାମ ଷ୍ଟେନ୍ସ ହତ୍ୟା ହେଲା, ଦାରା ସିଂ 24 ବର୍ଷ ଜେଲରେ ଗୋଟେ ହିନ୍ଦୁଟେ, କିନ୍ତୁ ଏଇଠି ଗୋଟେ ସନ୍ନ୍ୟାସୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଭଳିଆ ତାଙ୍କୁ ହିନ୍ଦୁ ସନ୍ନ୍ୟାସୀକୁ ହତ୍ୟା କରାଗଲା ନିର୍ମମ ଭାବରେ, କ'ଣ ପାଇଁ ଖ୍ରୀଷ୍ଟିଆନ ଲୋକ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ଆଜି ଯାଏ ତାଙ୍କୁ କ୍ରାଇମବ୍ରାଞ୍ଚ ଏନକ୍ୱାରି କଲା ନାହିଁ? ତେଣୁ ଆମେ ଦାବି କରୁଛୁ ସିବିଆଇ ଏନକ୍ୱାରି କରାଯାଉ ଏବଂ ସେମାନେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ଭାବରେ ଅଯୋଧ୍ୟାରେ ରାମ ମନ୍ଦିର ଭାଙ୍ଗିଥିଲେ 500 ବର୍ଷ ଆଗରୁ, କିନ୍ତୁ ସ୍ୱର ଉତ୍ତୋଳନ ହେଲା 80 ମସିହାରେ। ତାର କାରଣ ଅନ୍ୟାୟ ସବୁବେଳେ ଅନ୍ୟାୟ, ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ବି କୁହାଯାଇପାରେ। ତେଣୁ ଆମେ ସେତେବେଳେ ଛୋଟ ପିଲା ଥିଲୁ, ଏବେ ବଡ଼ ହେଇଗଲୁ। ନିଶ୍ଚିତ ମିଳିବ, ନ ମିଳିବା ଯାଏ ଆମେ ଏଠି ଛାଡ଼ିବୁ ନାହିଁ। ଗଣ ଆନ୍ଦୋଳନ ଆରମ୍ଭ କରିସାରିଲୁଣି। ପୁରା ଜିଲ୍ଲା ଓଡ଼ିଶା ବୁଲିକିରି ମୁଁ ଏଠି ପହଞ୍ଚିଛି, 4077 କିଲୋମିଟର ଅଖଣ୍ଡ ଜ୍ୟୋତି ଧରିକିରି ସବୁ ଜାଗାରେ କାର୍ଯ୍ୟ ଚାଲିଛି। ପୁରା ଓଡ଼ିଶା ଏକାଠି ହେବ, 4 କୋଟି ହିନ୍ଦୁ ଏକାଠି ହେଇଯିବେ 30ଟାକ ଜିଲ୍ଲାରେ। ପ୍ରତି ଜିଲ୍ଲାରେ ଆପଣ ଯଦି ଧରିବେ ବର୍ତ୍ତମାନ 500 ଲୋକ, ତାହେଲେ 15,000ରୁ 20,000 ଲୋକ ସେମିତି ପ୍ରତି ପୁରା ଓଡ଼ିଶା ସାରା ଏକାଠି ହେଇସାରିଛନ୍ତି। ଏବଂ ଇଏ ପ୍ରଳୟ ହେଇକରି ଯେହେତୁ ସତ୍ୟ ବୁଲିବ, ଏବଂ ଏଇଠି ଆପଣ ଦେଖିବେ ଯଦି ସରକାର ଇମିଡ଼ିଏଟ୍ ନ ମାନେ ତାହେଲେ ଲକ୍ଷ ଲକ୍ଷ ଲୋକ ଜୁନ୍ ମାସରେ ବସିବେ, ଜାଗା ହେବନି ଏଇ ଜାଗାରେ। ନିଶ୍ଚିତ ଆମେ ସମୟ ଦେଇଛୁ, ନିଶ୍ଚିତ ଭାବରେ ଆମେ ସବୁ ଜାଗାରେ ତା ପୂର୍ବରୁ ସରକାରଙ୍କ ସହିତ କଥା ହେଇଛୁ ଏବଂ ଆଜି ମଧ୍ୟ ଆମେ ଯାଇ ଦାବିପତ୍ର ଦେବୁ ଦୁଇ ଜଣ ଯାକୁ, କେନ୍ଦ୍ର ସରକାରକୁ ଦେବୁ ରାଜ୍ୟପାଳଙ୍କ ମାଧ୍ୟମରେ ଏବଂ ରାଜ୍ୟ ସରକାରଙ୍କୁ ଦେବୁ ମୁଖ୍ୟମନ୍ତ୍ରୀ ମାଧ୍ୟମରେ। ଆମର କୌଣସି ରାଜନୀତି ସାଙ୍ଗେ ସମ୍ପର୍କ ନାହିଁ, ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ କାର୍ଯ୍ୟ ଓଡ଼ିଶାରେ।